ଓହୋ, ଏଟା ମାଣ୍ଡିଆରେ ବନା ହେଇଛି ନାଇଁ? ମାଣ୍ଡିଆ କ'ଣ କେମିତି କରି ବନଉଛ?
ଗଜା।
ପୁରା ତାକୁ ପାଣିରେ ବତୁରେଇକିନା?
ପାଣିରେ। ହଁ।
କେତେ ଦିନ ବତୁରଉଛ?
8 ଦିନ କେ।
ଆଁ? ଓହୋ।
8 ଦିନ କେ ହେଇଛି।
8 ଦିନ। ଏଇଟା କେତେ ଟଙ୍କା?
ଏଇଟା 5।
5 ଟଙ୍କା। ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ସମ୍ବାଇ ଗ୍ରାମରେ, ଯେଉଁ ଗ୍ରାମରେ କି ଆଜି ବୁଧବାର ସମ୍ବାଇ ହାଟ, ଛୋଟିଆ ହାଟଟିଏ ହେଉଛି, ଯେଉଁ ହାଟ କି ଏ ପାଖାପାଖି ବହୁତ ଗାଁର ଲୋକମାନେ ଡିପେଣ୍ଡ କରନ୍ତି ଏବଂ ହାଟକୁ ବି ଆନ୍ଧ୍ରାରୁ ଲୋକମାନେ ବି ମାର୍କେଟିଂ କରିବାକୁ ଆସିଥାନ୍ତି। ମାର୍କେଟିଂ ମାନେ ଏଠୁ ସାମାନ ଆନ୍ଧ୍ରା ନେଇଥାନ୍ତି। ବହୁତ ଛୋଟିଆ ହାଟଟି। ଚାଲନ୍ତୁ ଯିବା, ହାଟରେ କ'ଣ କ'ଣ ବିକ୍ରି ହୁଏ ଏବଂ ହାଟରେ ଲୋକମାନେ କେମିତି ବଜାର କରନ୍ତି ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା।
ଖାଇ କାଟ ନେଲାସ ନାନୀ ମନ ଖାଇ କାଟ ନେଲାସ ନି ୟା।
ହେଲେ ବଜାର ସରିଲା ତମର? ପଳେଇବ, ଘରକୁ ପଳେଇବ?
ବଡ଼ା ଗୋଟେ ଦେଲେ ଖାଇଥିବେ।
ବଜାର ସରିଲା?
ବାପା, ସେ ଜିଲାପି ଗୋଟେ ଦେଇଛୁ କି? ହଁ, ଦେଇଛୁ ନାଇଁ। ଏ ଝିଅମାନେ, ଆମର ୟୁଟ୍ୟୁବର ଚ୍ୟାନେଲର ଲିଙ୍କ ତୁମ ହ୍ୱାଟ୍ସଆପରେ ତୁମକୁ ପଠାଇଦେବି। ଆମର କମେଣ୍ଟ କର ହେଲା।
ହାଟ ବୁଲିବାକୁ ଏତେ ଦୂରରୁ?
ଏଠରୁ ଆସୁଛନ୍ତି।
ଏଠି କୋଉଠି ଅଛି କି ତମ ଗାଁ?
ନାଇଁ, ଏ ଗାଁ।
କାଲି ଆସିଥିଲେ।
କୁଣିଆ କି?
କାଲି ପର୍ବ ପାଇଁ ବୋଲି ଆସିଥିଲେ।
ସବୁ କାକି ନା।
ଆମର ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର, ଫଲୋ କର।
ବହୁତ ଛୋଟ ହାଟଟି ହେଇଥାଏ, ଦେଖୁଥିବେ। ଦେଖୁଥିବେ, ସବୁ ଜିନିଷ ଚପଲ ଧରି ସବୁ ଜିନିଷ ବିକ୍ରି ହୁଏ। ଏଟା କ'ଣ ସାର କି? ସାର ୟୁରିଆ କ'ଣ? ଖାଲି ୟୁରିଆ ଏକା? ସେଟା କ'ଣ ଏଟା କାଦ ପିଠିଆ? ଓହୋ, କେଜି କେତେ? କେଜି 35। ଆଉ ୟୁରିଆ 15 ନା କେତେ? ୟୁରିଆ 10 ଟଙ୍କା। ଏଠି ଦେଖୁଥିବେ।
ଆଲୁ ଚପ୍।
କ'ଣ ଛଣା ଚାଲିଛି ମା? ପକୁଡ଼ି। ଦେଖୁଥିବେ ଏଠି ପକୁଡ଼ି, ଜିଲେବି, ଆଳୁଚପ, ଗୁଲଗୁଲା, ହେଲେ ସବୁ ଜିନିଷ ମିଳୁଛି। କ'ଣ କହିଲେ? ପୁରୀ ଉପମା ବି। ଏରେ ଆଳୁ ଆଉ ସବୁ ରାସନ ବିକୁଛ? ହଁ। ଏବେ ପକୁଡ଼ି ପକେଇବ। ଦେଖୁଥିବେ, ବହୁତ ଲୋକ, ମାନେ କମ୍ ଲୋକ ଆସୁଛନ୍ତି। ଛୋଟିଆ ହାଟଟି। ମା ଆମର ପକୁଡ଼ି ପକେଇଲେ ଏବେ।
ସେ ସୁଟା।
କାଇଁ? ହଁ, ମୁଁ ସବୁରେ ଛୋଟ ଦେଖିଛି, ଜାଣିଛୁ ନା ନାଇଁ?
ଆଚ୍ଛା।
କ'ଣ ଏଇଟା? ଆଁ, କ'ଣ?
ଦୁଙ୍ଗିଆ।
ଦୁଙ୍ଗିଆ ହେଲେ?
ସୁଟା ବନେଇବେ।
ସୁଟା। ଓହୋ, କେତେ ବିଡ଼ା କେତେ? ଏଇଟା 100, ଏଇଟା 50। ତା ସହ ମାଚିସ୍ ବି ଡାଇରେକ୍ଟ ଧରି ଜଣେ ଯାଇକି ପିଇ ପାରିବ। ପୁରା ସବୁର ଇନ୍ତଜାମ କରି ରଖିଛ ସବୁ ଗୋଟେ ଜାଗାରେ ଏକା। ଓହୋ, ଭେଣ୍ଡି ବା କେତେ? ଭେଣ୍ଡି ଟିକେ 20 ଟଙ୍କା। ଓହୋ, ଏଠି ସବୁ ପଲିଥିନରେ ସବୁ ପ୍ୟାକିଂ କରିଦେଉଛ। ଯିଏ ମାଗିଲେ ଡାଇରେକ୍ଟ ପଲିଥିନ୍ ଦେଇଦେଲ ତାକୁ। କେତେ ଅଛି ରସୁଣ? କେତେ ଅଛି ଏବେ? 300। ଆଉ ପିଆଜ, ଆଳୁ?
60 ଟଙ୍କା।
ଆଳୁ?
ଆଳୁ 40 ଟଙ୍କା।
ହଁ, ଆଳୁ 40, ପିଆଜ 60। ଆଳୁ ପିଆଜ ରେଟ୍ କମିବନି ଆଉ। ଭାଇ ଆମର ଏଠି ପୂଜା ସାମାନ ହେଲେ ଆଜି ଯାହାର ଯେଉଁ ପୂଜା ପୁନଃ ପୂଜା ଆଗକୁ ଥିବ ହେଲେ ଡାଇରେକ୍ଟ କିଣି ଧରି ପଳେଇବ ହାଟରୁ। ଓହୋ, ନଡ଼ିଆ କେତେ?
20 ଟଙ୍କା ଚାଲିଛି। ନଡ଼ିଆ ତ ସିଜନରେ କମୁନି।
ଓହୋ।
ତାର ସିଜନ ପହଞ୍ଚି ଆସୁଛି ମାନେ ତାର ରେଟ୍ ଆକା ଚାଲିବ।
ହଁ ହଁ।
ନଡ଼ିଆ କେବେ ରେଟ୍ଟା କମିବନି।
ନଡ଼ିଆ ରେଟ୍ ତ ସେ 20 ଟଙ୍କା କେ କମିନି।
ହଁ, କମିବନି। ଦେଖନି, ଆମକୁ ଗୋଟେ 17 ହଟର ପକାଇଲେ ଆମକୁ ଗୋଟେ 2 ଟଙ୍କା ମିଳୁଛି, ଏଇଥିରୁ 20 ଟଙ୍କା ଦେଇଦେଉଛୁ।
ହଁ ହଁ।
ଯାହା ମିଳୁଛି, ଯୋଉ ପାଟି ଗଲା ଖୋଇଗଲା, ସେଇଟା ଆଉ ଲସ୍ ପଡ଼ୁଛି ଆଉ।
ହଁ ହଁ।
ଆଉ ଆଗକୁ ଆଉ ପୂଜା ଆସୁଛି, ଦଶହରା, ଏମିତି ଦୀପାବଳି।
ହୁଁ ହୁଁ।
ଏ ଯୋଉ ପଳେଇଲା ଗଣେଶ ପୂଜା।
ଏବେ ତ ଗଣେଶ ପୂଜା ପଳେଇଲା, ଗଣେଶ ପୂଜା ଗଲା, ଏବେ ବିଶ୍ୱକର୍ମା ପୂଜା ବି ଗଲା ଏବେ।
ଗଲା, ଏମିତି ସିଜନ ଚାଲି ଚାଲି ଆଇଲା ଆଉ ରେଟ୍ କମିବନି, ଆଉ ରେଟ୍ ଚାଲିବ।
ହଁ। ହାଟଟା ଏତିକି ଏକା ହାଟ ହଉଛି ନା ଆଗକୁ ଟିକେ ବଡ଼ ହାଟ ହଉଛି ବି?
ହଉଛି, ଏମିତି ହଉଛି ଯେ ଲୋକ ଏମିତି ରହୁନାହାନ୍ତି, ଯିବାର ଆଇବାର ଯିବାର ଆଇବାର।
ଓ, ଲୋକ ରହୁନାହାନ୍ତି, ଯାହାର ହାଟ ସରିଲା।
ଲୋକ ଯାହାର ଜିନିଷ କିଣିଲେ ସରିଲା, ତାଙ୍କେ ବାହାରି ଯାଉଛନ୍ତି।
ହଁ ହଁ।
ଆଉ ମାନେ ଏମିତି ଆସିକିରି ଥିଲେ ଆଉ ଏମିତି ଗୋଟେ ପାଖରେ ଥିଲା ଆଉ କେତେ ଲୋକ ହେଇଥାନ୍ତେ, କାହିଁକି ଯିବାର ସାମାନ କିଣିବାର ପଳେଇବାର ଏତିକି ଆକା।
ଓ, ଯାହାର କାମ ସରିଲା ସେ ପଳଉଛନ୍ତି, ମାନେ ଅନ୍ୟ ହାଟ ଭଳିଆ ଗଦା ହେଇ ଲୋକ ଗହଳି ରହୁନାହାନ୍ତି।
ଆମର ଶନିବାର ହାଟ, କୁନ୍ଦୁଲି ହାଟ, ଯୋଉ ଆମର ପଟାଙ୍ଗୀ ମଙ୍ଗଳବାର ଏଭଳିଆ ଏମିତି ଗଦାଏ ନାହାନ୍ତି।
ହଁ ହଁ। ଓ, ଯାହାର କାମ ସରିଲା ସେ ପଳେଇବେ। ଓହୋ, ଆଉ କେତେ ହାଟରେ ପଡ଼ିନି, ଆଉ ଲୋକ ଆସିନାହାନ୍ତି।
ଆସିନି, ଆଇବେ ଆଇବେ।
ହେଲେ ହାଟ କେତେବେଳେ ସରୁଛି କି?
ଆର 2ଟା, 3ଟା, 4ଟାରେ ସରିଯାଉଛି।
3ଟା 4ଟା।
3ଟା ସମୟ କନଫର୍ମ ସାମାନ ଫାନ୍ଦିକି ପଳେଇବା କଥା ଘରକୁ।
ଓହୋ, ତମେ ଲୋକାଲ ଲୋକାଲ ନା ବାହାରୁ ଆସିଛ?
ଆମର ଲୋକାଲ।
ତମେ ଲୋକାଲ, ସବୁ ସମସ୍ତେ ଏଠି ଲୋକାଲ ଏକା?
ସମାନ ଲୋକ।
ହଁ, ଯାହା ହଉ, 2ଟା 3ଟା ବେଳେ ହାଟ ସରିଯାଉଛି।
ସରିଯାଉଛି।
ଆଉ ଲୋକ ଧୀରେ ଧୀରେ ଆସିବେ ଆଉ।
ହଁ, ଆସିବେ।
ହଁ। ଏଠି ଏ ଭାଗ କେତେ ଏଇଟା? 50 ଟଙ୍କା। ଏ ଛୋଟ ଜାଗା ଏ ଶୁଖାଟା 20 ଟଙ୍କା। ଓ, ସବୁ ଭାଗ 20। ଓ, ସେଇଟା 50। ଓହୋ, ମଞ୍ଜି ମୁଞ୍ଜା ସବୁ ଏଠି ମିଳିଯାଉଛି, ମଞ୍ଜି ବି ମିଳିଯାଉଛି ଏଠି। କେତେ ଏଇଟା ଧନିଆ? 120। ଦେଖିବା ରେଟ୍ ଟିକେ କମ୍ ଅଛି। ଅନ୍ୟ ହାଟରେ ମୁଁ ଟିକେ ଅଧିକ ରେଟ୍ ଦେଖିଥିଲି। ମୁଁ ଅନ୍ୟ ହାଟରେ ଧନିଆର ଏଇଟା ଦେଖିଥିଲି, ଟିକେ ଅଧିକ ରେଟ୍ ରହୁଥିଲା। ତମର ରେଟ୍ ଟିକେ କମ୍ ଅଛି ଦେଖିବାକୁ ଗଲେ।
ଏଟା ଗୋଟେ ଏତେ କୁଟଲାର ନେବେ।
କୋଉଟା?
ବେପାର।
ହଁ, ବେପାର ହେଉଛି।
ମାନେ ଚଳିବ ଯେମିତି ନିଜ ଖର୍ଚ୍ଚ ଉଠି
ହେଇଯାଉଛି ନା? ଯାଅ, ସେଇଟା ତ ସେଇଟା ହେଇଗଲେ ହେଇଗଲା ଆମର।
ନିଜ ଖର୍ଚ୍ଚ ଉଠିଗଲେ ଯଥେଷ୍ଟ।
ହଁ, ସେଇଟା ଆଉ ବେଶୀ ଦରକାର ନାହିଁ ଆମକୁ। ଡେଲି ଆମେ ବଞ୍ଚିବା ପାଇଁ ହେଇଗଲା ହେଇଗଲା। ଯାଉ, ଏବେ ଏଇଟା କୋଉଠୁ ତମେ ଆସିଛ?
ସେମୁଡ଼ାରୁ।
କୋଉଠୁ?
ସେମିଲିଗୁଡ଼ା।
ସିମିଲିଗୁଡ଼ାରୁ ଆସିଛ? ମୁଁ ତ ଆସିଛି ଆଉ ଏଇଠି। ଓହୋ, ଏବେ ସେମିଲିଗୁଡ଼ା ଆଁ ହେଲେ ଏମିତିଆ ଚାଲୁ। ହେଲେ ଆ ପରେ ହାଟ କୋଉଠି ଯିବେ ଆହୁରି? ନାଇଁ, ଆଜି ସରିଲା ପରେ ଅନ୍ୟ ହାଟକୁ, ଅନ୍ୟ କୋଉଠି ହାଟ ଅଛି?
ଆଜି ନନ୍ଦପୁର।
ଆଜି ନନ୍ଦପୁର ହାଟ ବି ଅଛି। କାଲି କି?
କାଲି ଅଛି ପାଡ଼ୁଆ।
ହଁ।
ପାଡ଼ୁଆ, ତାପରେ ଆମର ଦାମନଯୋଡ଼ି।
ଦାମନଯୋଡ଼ି କେବେ?
ଗୁରୁବାର।
ଗୁରୁବାର। ଶୁକ୍ରବାର ଆମର କୁନ୍ଦିଲି ହାଟ। ଓହୋ, ଶନିବାର ପୁକାଲି ହାଟ। ହେଲେ ସବୁ ହାଟକୁ କାହିଁରେ ବାଇକ୍ରେ ଆସିଛ କି? ସ୍କୁଟିରେ ନାଇଁ? ହେଲେ ସବୁ ହାଟ ହାଟ ନେଇ ବିକ୍ରି କରୁଛ। ଯାହା ହଉ, ଭଲ କଥା। ଲୋକମାନେ ବି ତାଙ୍କ ପାଖରେ ବି ମଞ୍ଜିଟା ମାନେ ମଞ୍ଜି ପହଞ୍ଚିଗଲେ।
ସେ ବି ମାନେ ଉପକୃତ ହେବା।
ହଁ, ଭଲ। ଇଣ୍ଡିଆ କଣ୍ଟିନ୍ୟୁ କର ପିଣ୍ଡୁ। ରେଡ଼ି ଭଲ ଅଛି ରେ। ସବୁ ଜିନିଷ କିଛି ନା କିଛି ମିଳୁଛି ଆଉ ନାଇଁ କି? ଏଠି ତ ପୁରା ଭରପୁର କରିଦେଇଛି ରେ ରାସନ ସାମାନରେ ନାଇଁ? ଏଠୁ ଯେଠି ରାସନ ସବୁ ବାପା ଆମର ସବୁ ରାସନ ଆଣିଛନ୍ତି ହେରି।
ଭିଡ଼ିଓ ବନାଇଲେ ନେ।
ଲୋକାଲ ଲୋକ ବାପା, ଏଠି ଲୋକାଲ? ତମେ ଲୋକାଲ ଆଜ୍ଞା? ଓହୋ, ହେଲେ ସବୁ ଗ୍ରୋସରୀ ସାମାନ ଏଠୁ ଯେଠି ସବୁ ବିକୁଛ। ନଡ଼ିଆ କେତେ ଅଛି? 15 20। ହଁ, ବେପାର ହେଉଛି?
ଟିକେ ଟିକେ।
ଲୋକ ତ କମ।
ଲୋକ କମ ଟିକେ। ଆଜି କମ ନା ସବୁବେଳେ ଏମିତି କମ ରହୁଛି?
ନା, ଏଇଟା ଟିକେ ଛୋଟ ଗାଉଁଲିଆ ହାଟ।
ଗାଉଁଳିଆ ହାଟ। ହଁ, ଘଣ୍ଟେ 2ଟା ବେଳେ ବନ୍ଦ ହେଇଯିବ।
ଘଣ୍ଟେ 2ଟା ବେଳେ ବନ୍ଦ ହେଇଯିବ।
ଓହୋ, ଯାହା ବି ଲୋକ ଆଉଛନ୍ତି, ବେପାର କରି ମାନେ ହାଟ କରି ପଳଉଛନ୍ତି, କିଏ ରହ ନାହିଁ। ଓହୋ। କଣ କହିଲ? ଏ କଣ ଭଲ ଦେଖାଯାଉଛ? ହେଲେ ଚୁଡ଼ି ସାମାନ ବିକୁଛ? ଏପଟେ ସବୁ ମା ଆମର ବିକୁଛନ୍ତି। ବେପାର ହଉଛି ସବୁ? ଫଟୋ।
ଏମିତି ଟୁଲଟା କରିଦିଅନ୍ତା ଆଜ୍ଞା।
ଏ ଟାଇପ୍ର।
ଏ ଟାଇପ୍ର ନାଇଁ ଯେ ଖାଲି ଟିଣରେ ବି କଲେ ହବ, ସିମେଣ୍ଟ ସାଙ୍ଗରେ କରିକିରି।
ହଁ ହଁ
ସେମିତି କଲେ ହବ। ଆଉ ଟିକେ ହାଟ ଟିକେ ବଢ଼ାଇଲେ ହେଇଥାନ୍ତା ଆଜ୍ଞା। ଲୋକ ଟିକେ ପରିବା ମେଷରେ ଯୋଉ କିଣାକିଣି କରିବାକୁ ଟିକେ ମାଲିକ ସାକାର ନାହିଁ କୋଉଠି ଲୋକ।
ହଁ ହଁ
ସେମିତି କଲେ ହବ। ହାଟ ଟିକେ ବଢ଼ିଲେ ଭଲ ହୁଅନ୍ତା ଆଜ୍ଞା।
ହାଟରେ ଯୋଉ ଯେତିକି ଅଛି, ଆଉ ଟିକେ ଯଦି ବଢ଼ିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ହଁ ହଁ
କାହିଁକିନା ଏପଟେ ଏମିତି ଖାଲି ଟୁଲ ଯାକ କଲେ ଯାହା ତା ବେପାର କରିବେ ନାହିଁ କି ବର୍ଷା ପାଣିରେ ଅବସ୍ଥା ନଥିବ।
ହଁ ହଁ ଯେମିତି ହାଟ, ବଡ଼ ବଡ଼ ହାଟରେ ଯେମିତି ହଉଛି।
ହଉଛି, ହଁ, ସେ ପ୍ରକାର ଏ ଗୋଟେ ହାଟ ହେଲେ ଆମକୁ ଭଲ ହୁଅନ୍ତା।
ମାନେ ଟିଣର ଚଦର ଟାଇପ୍ର ପକେଇକିନା।
ହଁ, ଯୋଉ ଆମର ଯୋଉ ରେନୁ ପକେଇଛନ୍ତି ମଙ୍ଗଳବାରରେ, ସେ ଟାଇପ୍ରେ କଲେ ବି ଭଲ ହବ ଆଜ୍ଞା।
ହୁଁ ହୁଁ ସେ ଟାଇପ୍ର ହେଇଗଲେ ତମର ହାଟ ଟିକେ ବଡ଼ ହେଇଯିବ।
ହଁ, ଟିକେ ଆଗେ ହେଇଯିବ।
ହଁ ହଁ
କୁଡ଼ିଆ ଫୁଡ଼ିଆ ତ ଥିଲେ ହେଇଯିବ ନା। ବର୍ଷା ଫର୍ଷା ହେଲେ ବି ତାର ଡର ଭୟ କିଛି ଥିବ ନାହିଁ। ଏଇ ରୁମଟା ମୋର, ଏ ରୁମଟା ମୋର କରି କରି ଯାହା ପ୍ରକାରଟା କରିବି କରିକି ବଞ୍ଚିବେ ଲୋକ ଆଉ।
ହଁ, ଯାହା ହଉ, ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ କେମିତି ତମର କଥା। ହାଟ ଦେଖୁଥିବେ, ଲୋକର ଡିମାଣ୍ଡ ହେଉଛି। ହାଟ ବହୁତ ଛୋଟ ହାଟଟି, ପାଲ ପକେଇକିନା ଲୋକ କରୁଛନ୍ତି।
କରୁଛନ୍ତି ଆଜ୍ଞା, ସେଇଟା ଏକା।
ଟିଣର ଚଦରରେ ଛୋଟିଆ ଛୋଟିଆ ଘର ଟାଇପ୍ର ଯଦି ହେଇଯାଇଥାନ୍ତା, ଲୋକମାନଙ୍କର ବହୁତ ସୁବିଧା ହେଇଥାନ୍ତା ଏଠି। ଭାଇ ଜଣେ ଆମର ସେଇଟା କହିଲେ, ଯାହାକି ଲୋକମାନଙ୍କର ସୁବିଧା ହେବ।
ସୁବିଧା ହବ ଆଜ୍ଞା।
ହଁ।
ଲୋକମାନଙ୍କର ସୁବିଧା ହବ।
ଆଉ ଟିକେ ଲୋକ ବି ଗହଳି ହେବେ।
ଗହଳି ଏବେ ଟିକେ ବଡ଼ ହେଇଯିବ।
ହାଟ ବି ଟିକେ ବଡ଼ ହବ।
ବଡ଼ ହବ।
ହଁ।
ହାଟ ବଡ଼ ହେବା, ଲୋକ ଗହଳି ହେବାର ଅଛି, ହାଟ ବଡ଼ ହେବାର।
ହଁ, ହେଲେ ତମେ ଏବେ କୋଉଠି ଆଇଛ ବାପା? ଏ ଲୋକାଲ ଲୋକ ନା କ'ଣ?
ମୁଁ ଲୋକାଲ ଲୋକ ଆଜ୍ଞା, ଏ ଆମର ଏରିଆ ଲୋକ।
ହଁ ହଁ ସମ୍ବାଇ ପଞ୍ଚାୟତର।
ଆମର ଏ ସମ୍ବାଇ ପଞ୍ଚାୟତ ଲୋକ। କାହିଁକିନା ପାଖରେ ହାଟ ହଉଛି ତ ଆଜ୍ଞା।
ହୁଁ ହୁଁ
ଆମେ କାହିଁକିନା ସେ ଚିମିଲିଗୁଡ଼ା, ସୁନାଗୁଡ଼ା ଲୋକମାନେ ବସିଥିଲେ ହବନି ଆଜ୍ଞା। ଛୋଟିଆ ମୋଟିଆ ହାଟରେ ଆମେ ବି ଲୋକାଲ ଲୋକ ବି ଟିକେ ଟିକେ କରି।
ନାଇଁ, କର୍ମ କରିବା ଆମେ ଯୋଉଠି ବି।
ହଁ ଆଜ୍ଞା।
ବୁଝିଲେ କି? ଆମେ ଯୋଉଠି ବି କର୍ମ କରିବା, ଆମେ ଲୋକାଲ ଯଦି ହାଟଟା ହେଉଛି, ଆମେ କିଛି ବିକିବା। ଏଇ ହାଟ ପରେ ତମେ ପୋକାଲି କି
ଆମର ପୁକାଲି ଅଛି ଆଜ୍ଞା, ରାଲାଗଡ଼ ଅଛି ଆଜ୍ଞା, ରେନୁ ଅଛି ଆଜ୍ଞା।
ଏଟା ସବୁଠି ବୁଲି ବୁଲି ହାଟ କରୁଛ ତମେ?
ଆମର କୁନ୍ଦିଲ ବି ମୋର ପିଲା ସେ ଜାଗା ଅଛି ଆଜ୍ଞା।
ହୁଁ ହୁଁ
ମାତ୍ର କିନ୍ତୁ ମୁଁ କୁନ୍ଦିଲ ଯାଇପାରୁନି ଆଜ୍ଞା, ସୋମବାର ହାଟରେ ଯାଇପାରୁନି। ମୋର ଗାଡ଼ି ଟିକେ ସର୍ଟେଜ ଆଜ୍ଞା, ଅଟୋ ଫଟୋ ମିଳିଲେ ତ ଆଜ୍ଞା।
ହଁ ହଁ ହେଲେ ତମର ଓଡ଼ିଶା ପୁରା ବର୍ଡର ପାଖାପାଖି ବାହାର ହେଇଯାଉଛି।
ଲୋକ ଅନ୍ୟମାନେ। ଜଙ୍ଗଲ ଡେଇଲେ ଆନ୍ଧ୍ର ଆଜ୍ଞା, ଜଙ୍ଗଲ ଟିକେ ଏପଟେ ଓଡ଼ିଶା।
ହଁ।
ଆମର ବର୍ଡର ଲାଗୁଛି।
ଏଇଟା ଏ ଯୋଉ ପାହାଡ଼ଟା।
ପାହାଡ଼ଟା।
ହଁ।
ପାହାଡ଼ ଆମର ବର୍ଡର।
ହଁ।
ବର୍ଡର।
ସେ ପାଖାପାଖି ପୁରା ତମେ ଓଡ଼ିଶା ବାହାରେ ରହିଗଲ ପାଖାପାଖି।
ଆଜ୍ଞା।
ଲାଡୁ ବହୁତ ଦୂର ହେଇଯାଉଛି ନା ଲୋକକୁ।
ହଁ ଆଜ୍ଞା।
ନେଟୱାର୍କ ବି ଟିକେ ସମସ୍ୟା ରହୁଛି।
ଆଜ୍ଞା।
କେମିତି ଏସବୁର ଟିକେ ସମାଧାନ ହେଇଯାଇଥିଲେ ଲୋକମାନେ ବହୁତ ଭଲ ହେଇଥାନ୍ତା।
ହେଇଥାନ୍ତା ସାର୍।
ଠିକ୍ ଅଛି।
କଥା ବି
ଟମାଟୋ କେତେ ଅଛି? ଟମାଟୋ 50। ହାଟରୁ ଆସିଲେ ପୁରା ସଜାସଜି ହେଇକି ଆଉଛନ୍ତି ନାଇଁ କି? ଆଁ?
ଖାଇଦା।
ଆମର ଭାଇ ନ୍ୟୁ ସବସ୍କ୍ରାଇବର।
ଲାନ୍ଦା ହାଣ୍ଡିଆ ହାଣ୍ଡିଆ।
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 କାଇଁ ଦେଖେଇଲ ଟିକେ ହାଣ୍ଡିଆ। ଏ ଧଳା ଧଳା ହାଣ୍ଡିଆ ଦଉଛୁ ରେ, ଏଟା କଣ ମାଟିଆ ଦଉଛି?
ମାଣ୍ଡିଆ ସେ ମାଣ୍ଡିଆ।
ମୁଣ୍ଡିଆ ମୁଣ୍ଡିଆକୁ ହିଁ କରୁଛନ୍ତି ବାନା।
ଓ, ମାଣ୍ଡିଆରେ ହାଣ୍ଡିଆ ବନେଇଛ, ଚାଉଳରେ ନାହିଁ?
ଚାଉଳ ନାହିଁ।
ମାଣ୍ଡିଆରେ ହାଣ୍ଡିଆ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଶୁଣିଲି ମୁଁ ଆଜି। ଆଁ?
ଲାନ୍ଦା।
ନିଶା ହଉଛି ରେ? କଣ କଣ ମିଶେଇଛ ଏଠି?
କିଛି ନାହିଁ, ଔଷଧ ନାହିଁ, କିଛି ନାହିଁ।
ଯୋଉ ଚେର କଣ ମିଶଉଛ ଗୋଟେ ଯୋଉ?
ନାଇଁ।
ଚେର ନାହିଁ? ଏ ଗ୍ଲାସ୍ କେତେ? ଟିକେ କାନ ଦେଖିବା, ଟିକେ କାନ ପିଇବିନି, ମତେ ମୁଁ ପିଇବିନି। ଏପଟେ ଟିକେ କାଢ଼ ଟିକେ ପିଣ୍ଟୁ। ଓହୋ, ଏଟା ମାଣ୍ଡିଆରେ ବନା ହେଇଛି ନାଇଁ? ମାଣ୍ଡିଆ କ'ଣ କେମିତି କରି ବନଉଛ?
ଗଜା।
ପୁରା ତାକୁ ପାଣିରେ ବତୁରେଇକି ନା?
ପାଣିରେ। ହଁ।
କେତେ ଦିନ ବତୁରଉଛ? ଆଁ? ଓହୋ।
8 ଦିନ କେ।
8 ଦିନ। ଏଇଟା କେତେ ଟଙ୍କା? 5 ଟଙ୍କା। ଆଉ ପୁରା ଏ ଗ୍ଲାସଟା?
10।
10 ଟଙ୍କା। ଲୋକ ପିଉଛନ୍ତି? ହେଲେ ଏତିକି ସରିଛି, ଫୁଲ ଆଣିଥିଲ, ଅଧା ସରିଛି।
ହଇ ଲୋକ।
ଆହୁରି ଲୋକ ଆସିନାହାନ୍ତି?
ଆଇଲେ ଲୋକ ଆଇଲେ ତ।
ଆଜି ଲୋକ ଆଟେ ଲୋକ ବେଶୀ ନାଇଁ କି?
ନାଇଁ, କାଇଁ ନା।
ଦେଖୁଥିବେ ଭାଇ, ଇଏ ହେଉଛି ମାଣ୍ଡିଆରେ ବନା ହେଇଛି। କ'ଣ କହିଲେ, ମାଣ୍ଡିଆରେ ଏଇଟା କ'ଣ?
ମାଣ୍ଡିଆ ଗଜା କରି, ଆରି କୁଟି କରି, ଆରେ ପେଜ ରାନ୍ଧି, ଆରି ଫୁଲସଙ୍ଗାଇ, ଆରି ଗାବି କରି ଲାଦାଇଛି ଓ କୋଡ଼ସି।
ହଁ, କେତେ ସିଷ୍ଟମ ପରେ 10 ଦିନ ଲାଗିଯାଉଛି। 10 ଦିନ ପରେ ହାଣ୍ଡିଆ ହଉଛି, ମାଣ୍ଡିଆ ହାଣ୍ଡିଆ।
ହଁ।
ଭାଇ, ମୁଁ ଦେଖିଥିଲି ଚାଉଳରେ ହାଣ୍ଡିଆ ହେବାର, ଫାର୍ଷ୍ଟ ଟାଇମ୍ ଦେଖୁଛି ମାଣ୍ଡିଆରେ ବି ହାଣ୍ଡିଆ ହଉଛି। ମୁଁ କେବେ ପିଇନି, ଡର ଲାଗୁଛି।
ନାଇଁ।
ଆଁ?
ଖାଇଲେ ଖାଇ।
ଗ୍ୟାଷ୍ଟ୍ରିକ୍ ଫେଷ୍ଟ୍ରିକ୍ କିଛି ହବ ନାହିଁ।
ଗ୍ୟାଷ୍ଟ୍ରିକ୍, ମୋର ଗ୍ୟାଷ୍ଟ୍ରିକ୍ ଅଛି ଯେ।
ଏଇଟା ପିଇବେ, ପିଇଲେ ଭଲ।
ଏଇଟା?
ଗ୍ୟାଷ୍ଟ୍ରିକ୍ ପାଇଁ।
ହୁଁ, ଯାହା ହଉ, ସକାଳୁ ଆସିଲଣି ହେରି?
ଏବେ ଖାଇଲି।
ଓହୋ। ତମେ ଜଣେ ହାଟରେ ତ କାହିଁ କିଏ ବିକୁନି?
ଆଟକେ ହାକା ବିକବୁ ଆମେ।
ହାଟରେ? ଏଇ ହାଟ ସରିଲା ଆଉ କୋଉଠି ଯିବ ଆହୁରି? ନା, ଏଇ ହାଟରେ ବିକୁଛ, ଆଉ କୋଉଠି ଯାଉନ?
ଏତି ଆଇବୁ, ସେ ଏତି ଯିବୁ।
କୋଉଠିକି?
ସେଇ ଲତା ବସା।
ପୋକାଲି? ଏଠି ଗୋଟେ ହାଟ ଆଉ ରହୁଛି କି?
ବାଟେ ସେ।
ବାଟରେ ବିକୁଛ?
ଏ ଯୋଉ କହିଲେ କି ନାଇଁ ଭାଇନା, ସେଠି ଯୋଉ ପୂଜା କରନ୍ତି।
ଓହୋ।
ଶନିବାର ଦିନ ସେଠି ବସନ୍ତି।
ସେଠି ଶନିବାର ଦିନ।
ସେ ଶନିବାର ହାଟ ହଉଛି କି?
ଶନିବାର ସେଠି ମାର୍କେଟିଂ ହେଲେ ଏଠି ଆଣିକିନା ବସାଇବେ ହାଣ୍ଡିଆ।
ଓ, ସେଠି ମାର୍କେଟରେ ହାଣ୍ଡିଆ ବସେଇବ। ଓହୋ, ହଁ।
ଆଠୁ ଆମନ ଖାଇବା।
ହଁ, ହେଲେ ଆକୁ ଗୋଟେ 15 ଦିନ ଲାଗିଯାଉଛି ନାଇଁ? ପୁରା ମଣ୍ଡ ଅଛି କିନ୍ତୁ, ପୁରା ମଣ୍ଡ ଅଛି, ପୁରା ବସିକି ଥିବ ନାଇଁ? ଯାଉଥିବ, ଘାଣ୍ଟିକି ଦବ।
ଘାଣ୍ଟିକିନା ଜାଳିରେ ଛାଣିବେ ନା।
ହଁ।
ଫିଲ୍ଟର କରାହବ।
ସେପଟେ କଣ କରୁଛି ରେ? ଘରଟା କି ଘରଟା?
ଦେଖନ୍ତୁ ଆଜ୍ଞା, ମାନେ କାଳବୈଶାଖ ବଡ଼ ବଡ଼ ଚାଲିଛି। ସେ ଯୋଉ ବୈଶାଖ ଜ୍ୟେଷ୍ଠ ମାସରେ ଯୋଉ ଆମର ଦେଶିଆ ଭାଷାରେ କହିବେ ଲାଣ୍ଡି ସାର୍।
ହଁ।
ଆଷାଢ଼ ହେ ମାସରେ ବଡ଼ ବଡ଼ କାଳବୈଶାଖ ବହୁତ ବର୍ଷା ଲାଗି ରହୁଛି।
ହଁ ହଁ
କୋଉଠି ଯାଇ ବସି ହଉନି, କୋଉଠି ରହୁନି, କୋଉଠି ବିଶ୍ରାମ ଘରର କଥା ନାହିଁ, କୋଉଠି ଗୋଟେ ଷ୍ଟଲ୍ ନାହିଁ। ଟିକେ ଗୋଟେ ଘର କେତେ ଏଇଟା ହେଇଥିଲେ ଆମର ସୁବିଧା ଭଲ ହେଇଥାନ୍ତା କହିବି।
ମାନେ ଦେଖିବାକୁ ଗଲେ ତମର ଯୋଉ ପାର୍ଲର ଯୋଉ ଛୋଟ ଛୋଟ ଘର ଟାଇପର କରିଛ, ଏଇଟା ଯୋଉ ଟିଣର ଚଦର ହେଇଥିଲେ ତମର ଟିକେ ଭଲ ହେଇଥାନ୍ତା, ବଡ଼ ହାଟ ବି ଟିକେ ହେଇଥାନ୍ତା।
ଟିକେ ଲୋକ ଟିକେ ସୁବିଧା ହେଇଥାନ୍ତେ।
ହଁ।
ତାପରେ ଲୋକ।
ହେଲେ ଫଟୋ ଭଲ ଆସିଥିଲା ତ? ହଁ।
ମୁଁ ହସି ଦେଇଛି। ହଁ।
ଆଉ କହୁଛ ତମେ ସୁନ୍ଦର ନାହିଁ ବୋଲେ? ବହୁତ ସୁନ୍ଦର ତମେ। ଏପଟେ ଟମାଟୋ କେତେ ଅଛି? 50 ଟଙ୍କା। ଏଟା କଣ ଦେଶୀ କଦଳୀଟା କି? ଓହୋ, ସବୁ ଭାଗ କରିଦେଇଛ। ଓହୋ। ଦେଖୁଥିବେ ଭାଇ, ସ୍ପେଶାଲ ଜିନିଷ। ଏମିତି କେଉଁ ହାଟରେ ସଲପ ନ ମିଳିକି ନାହିଁ। ସବୁ ହାଟରେ ସଲପ ତ କିଛି ନା ଆୟୋଜନ ହେଇଥିବ ନାଇଁ ରେ ପିଣ୍ଟୁ? ସଲପ ଭାଇ କନଫର୍ମ ମିଳିବ। ଏଠି ଦେଖିବେ। ଗାଁ ପିଲା ତୋର କେତେ?
ସିଙ୍କୁ ପୁଙ୍ଗାର।
ଆସିଥିଲା ଏଇଠି।
କୋଉଠିକି?
ତୁରିଆର ଫିଟିଂରେ ଆସିଥିଲା।
ମୁଁ ଆଉ ଦେଖିନି ରେ, ନା ମୋର ମନ ନାହିଁ। ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଆ ପିଣ୍ଟୁ, ଏପଟେ କ'ଣ ମିଳୁଛି ରେ? ଏପଟେ କ'ଣ ଅଛି? ହେଲେ ଗ୍ରୋସରୀ ସାମାନ ବିକୁଛ ଭାଇ, ରାସନ ସାମାନ? ଏଠି କ'ଣ ଅଛି? ଏଟା ସେଇଟା ଆଜ୍ଞା ନା ଏ ଯୋଉ ସୁଟା? ହଁ, କୋଉଠି? ଚାଇନିଜ ଅଛି କି? ଓହୋ ହୋ। ଆଉ ଚପଲ ଧରିକିରି ସବୁ ଜିନିଷ ବିକ୍ରି ହଉଛି। ଛୋଟିଆ ହାଟଟା। ଆସ।
ମାନେ ତତେ ଏବେ ତ ହେଲମେଟ ଦରକାର କି ରେ?
ତ ଆମେ ଦେଖିପାରୁଛୁ ଖରାରେ ବୋଲି ହେଲମେଟ ପିନ୍ଧିକି ବୁଲୁ।
ଆଉ ତୁ ହେଲମେଟ ବୁଲେ ପିଟୁ।
ଛତା ଧରିକି ଆସନ୍ତୁ ହାଟରେ।